ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛୁ ରିଚାର ରେଜଲ୍ଟ ନେବା ପାଇଁ। ତବେ ମୁଁ ବାହାରିଲି ଆଉ ମମତା ବି ମୋ ସାଙ୍ଗେ ଯାଉଛି। ମୋ ବୋଉ ଏଠି ବସିଛି। ବୋଉ ଏଠି ବସିକିନା ଠାକୁରଙ୍କୁ ତାର ପୂଜା କରୁଥିବ। ଆମେ ଯାଉଛୁ ଝିଅର ପେଟିଏମ୍ରେ ଆଟେଣ୍ଡ କରିକି ତାପରେ ଆସିବୁ। ଚାଲ। ତ ରିଚା ପୁରା ଆଗେ ଆଗେ ପଳଉଛି ରେଜଲ୍ଟ ପାଇଁ, ଆମମାନଙ୍କୁ ନେଇକି ଯିବନି। ସେଠୁ ଆଇଲା ଯେ ଉପରୁ ଆସିଲାନି, ତାର ଜୋତା ପିନ୍ଧିବା ସରିନଥିଲା, ସେ ଆସି ତଳେ ବସିକି ଜୋତା ପିନ୍ଧୁଛି। ତା ଜୋତା ତାର ପଶୁନି।
ନା, ଜୋତା ପଶୁଛି ଯେ ମୁଁ ମାଡ଼ିକି ପଳେଇ ଆସିଥିଲି।
ବେଳେ ବେଳେ ମୋଡ଼ି ହେଇଗଲେ ଜମା ବସିବା ଭାରି ଲେଟ୍ ହୁଏ।
ମୁଁ ଇଏ ହେଇଯାଇଥିଲି।
ମୁଁ ସେଇଥିପାଇଁ ଜୋତା ପିନ୍ଧେନି ବା। ଖରା ମୁହଁରେ ଟିକେ ପଡ଼ିଲା କେତେ ଦିନ ପରେ। ନା, ମୋର ପଡୁଛି, ତମର ନା ନା, ଝିଅ ମୁଁ ଝିଅକୁ ଯେତେବେଳେ ଆଣୁଛି ଛାଡ଼ିବା ପାଇଁ, ଖରା ରହୁନି ସେତେବେଳେ।
ମୋର ବି ତ ପଡୁଛି, ମୋର ବି ସକାଳେ ମୋର ବି ତ ସକାଳ 7ଟାରେ ଅଫିସ୍, ମୋର ତ ସବୁବେଳେ ପଡୁଛି।
ଏ ନା, ଲେଟ୍ ହେଇଯିବ ବୋଲି ସ୍କୁଲଟା ଅଟୋରେ ପଳେଇ ଆସିଲୁ। ଆସିଲା ବେଳକୁ ଚାଲି ଚାଲି ଆସିବୁ। ଏ 2 ଜଣ ବସିଛନ୍ତି ଅଟୋରେ, ମୁଁ ବି ବସିଛି। ତା ସ୍କୁଲଟା ପାଖ, କିନ୍ତୁ ଫିର୍ ବି ଆମକୁ ଚାଲି ଚାଲିକି ଆସିଥିଲେ ଡେରି ହେଇଥାନ୍ତା ନା। କେତେ ବାଟ ହେଲାଣି। ସ୍କୁଲକୁ ଆମେ ଆସିଲୁ। ସ୍କୁଲ ଟିକେ ଟିକେ ଭିତରର ଦେଖେଇଦେଲି। ତାଙ୍କର ଏଇଟା ଗ୍ରାଉଣ୍ଡ, ଏଇଟା ହେଉଛି ତାଙ୍କର କ୍ଲାସ୍ ରୁମ୍କୁ ଯିବା ରାସ୍ତା। ଏଠି ସ୍ପୋର୍ଟସ୍ ଖେଳନ୍ତି।
ଆମ ବୁକ୍ ଫେୟାର ଲାଗିଛି।
ଆଉ ଏଇଟା ଲାଗିଛି। କ୍ଲାସ୍ ରୁମ୍କୁ ଯିବାକୁ, କ୍ଲାସ୍ ରୁମ୍ ତାର ରିଚାର। ଯାଉଛୁ ଆମେ। ଆମେ ନେଇ ଆସିଛୁ, ଅଛି ମମତା ହାତରେ। ଘରକୁ ଗଲେ ଜଣେଇବି ତାର କ'ଣ ହେଇଛି। ଏବେ ଚାଲନ୍ତୁ ଯିବା ଘରକୁ। ଆମେ ଆସିଲା ଗଲା ବେଳକୁ ଅଟୋରେ ଯାଇଥିଲୁ, ଏବେ ଚାଲି ଚାଲିକି ଯାଉଛୁ।
ଏଇଠି ପାଖରେ, ଆମେ ଅଟୋରେ ଯାଇଥିଲୁ।
ଅଟୋରେ ଯାଇଥିଲୁ କାହିଁକି ନା ଲେଟ୍ ହେଇଯାଇଥାନ୍ତୁ। ଏ ଭିଡ଼ ନଥିଲା, ଆମେ ଯାଇକି ସାଙ୍ଗେ ସାଙ୍ଗେ ବସିବୁ, ନହେଲେ ଅପେକ୍ଷା କରିବାକୁ ପଡ଼ିଥାନ୍ତା।
ଆଉ ସେମାନେ ହେଲେ ଅପେକ୍ଷା କଲେ ନା ପ୍ୟାରେଣ୍ଟ।
ମୁଁ ଏକୁଟିଆ ପଳେଇ ଆସିଲି। ସେମାନେ ଟିକେ ଗଲେ ତାଙ୍କର କ'ଣ କିଣାକିଣି କରିକି ଆଣିବେ ଖାଇବା ପାଇଁ। ତ ମୁଁ ମୋର ପଳେଇ ଆସିଲି। ମୁଁ ଯାଉଛି, ମୋ ବୋଉ ଏକୁଟିଆ ଅଛି। ତ ତାଙ୍କର କିଣାକିଣି କରିକି 2 ଜଣ ପିଇସି ଝିଆରୀ ଆସୁ ପଛରେ। ମୁଁ ପଳେଇ ଆସିଲି।
ସ୍କୁଲରୁ ଆସିକି ଭାଉଜ ଥକିକି ପଇଡ଼ ପାଣି ପିଉଛନ୍ତି। ମାଉସୀ ବି ପଇଡ଼ ପାଣି ପିଉଛନ୍ତି। କେମିତି ଲାଗୁଛି? ମିଠା ମିଠା। ଏଡ ବଡ଼ ପଇଡ଼ ଆଣିଲେ ସେଇଆ ହବ। ଛୋଟ ପଇଡ଼ ଦେଖିକି ଆଣିବ ନା ଆଉ। ମାଉସୀ, ମିଠା ଭଲ।
ଏଇ ମତେ ଗୋଟେ ଫେପଡ଼ା ପଇଡ଼।
ଏତିକି ଫୁଲ ଆଣିଛନ୍ତି, ଠାକୁର ପୂଜା ହବ। ହଁ, କେଡ଼ା ବଡ଼ ପଇଡ଼ଟା ଦେଖିଲା ମିଠା।
ଆଲୋ, ବୁଢ଼ା ପଇଡ଼ କଣ ପାଚି ଯାଇଛି, ତାକୁ ଦେଇଛି ମତେ।
ହଉ ହଉ, ପିଇଦିଅ ହଉ।
ହଉ, ଏଇଟା କାଟିକିନା ଆଣିଲେ ଆମେ ପୁଣି
ହଁ, ସେ 10ଟା ବେଳକୁ ଦବ ନଡ଼ିଆ।
ପଇଡ଼ ଫଇଡ଼ ପିଇକି ନା ଏବେ ଆମର ଚା ବସେଇଲିଣି ପିଇବା ପାଇଁ। ଆଉ ମମତାର ରିଚାର ଯାଇଛନ୍ତି ବାହାରକୁ କ'ଣ ଆଣିବା ପାଇଁ। ତୋ ପାଇଁ ବ୍ରେଡ୍ ବି ମଗେଇଛି, ବ୍ରେଡ୍ ଖାଇବି, ଅଟା ବ୍ରେଡ୍, ଅଟା ବ୍ରେଡ୍। ଏବେ ଚା ବସଉଛି। ଚା ଫା ପିଇଲା ପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଇଏ ଯାଇଥିଲା ପଇଡ଼ରୁ ନଡ଼ିଆ ବାହାର କରିକି ଆଣିଲା।
ଆଉ ମତେ ଟଫି ମିଳିଲା।
ଆଉ କ'ଣ ଆଣିଲ?
ଆଣିଲା, ରିଚାକୁ ଟ୍ରଫି ମିଳିଲା, ଟଫି।
ଆଉ କ'ଣ ଆସିଲା?
ମିଳିଲା। ଆଉ ଗୋଟେ ଜିନିଷ ଆସିଲା, କୁହାବନି।
କୁହାବନି?
ହେଲେ କୁହାବନି। 1650 ଟଙ୍କା ଦବ।
ଆଚ୍ଛା।
ଲେଖା ହେଇଥିବ।
ହଉ ହଉ। ତ ଆମର ଚା ଆଉ ସେ ନଡ଼ିଆ ଆଣିକିନା, ନଡ଼ିଆ ସାଙ୍ଗରେ ଚା ଖାଆନ୍ତିନି, ପଛରେ ଖାଇବୁ, ଆଗ ଚା ପିଇ। ମୋର ଚା ଏଇଟା। ଆଜି ଆମର ମମତା ଯାଇକିନା ନେଇକି ଆଇଲେ। ମମତାକୁ ପଠେଇଥିଲି ମୁଁ। ଆଉ ମୁଁ କହିଲି, ଝିଅ ମୋର କେତେ ଦିନ ହେଲାଣି କହୁଛି ଖାଇବ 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 ଖାଇବ। ଆଜି ଗୋଟେ ତାର ମନସ୍କାମନା ପୂର୍ଣ୍ଣ ହେଲା ନା। ଚିକେନ୍ ହେବ ଆଜି ଆମର ରୋଷେଇ। ଆଉ ବୋଉର ଆମର ସବୁ ରୋଷେଇ ହେଇକିନା, ମାନେ ପନିର ଆଉ ମସରୁମ୍ ସବୁ ଅଛି, ସେ ତାର ଲଗେଇ ଖାଇଦେବ। ଆଜି ରୋଷେଇ ଆମର ଏଇଆ। ଆଉ କେମିତି କ'ଣ କରୁଛି ସବୁ ଦେଖେଇବି। ଆଉ ଏବେ ଆମେ ବ୍ରେଡ଼୍ ଆଉ ଚା ଆଉ ଥରେ ଟିକେ ପିଆ ହେବ, ବ୍ରେଡ଼୍ ସାଙ୍ଗରେ ଖାଇବୁ, ତାପରେ ଯାଇ ରୋଷେଇ ଆରମ୍ଭ କରିବୁ। ଏପଟେ ଆମର ଭାତ ବସିଯାଇଛି, ଏପଟେ ଆଳୁ ଛାଣିକିନା ଆମ ମମତା ଡାର୍ଲିଂ। ମମତା ଡାର୍ଲିଂ, ଆଜି 15 ଦିନ ହେଲାଣି ମୁଁ ରୋଷେଇ କରି ଖାଉଛି। ତ ମମତା କହିଲା, ଭାଉଜ, ଆଜି ଟିକେ ମୋ ହାତର ଖାଅ। ଜବରଦସ୍ତି କରଉଛି। ମୁଁ ମନା କରୁଛି କର ନା, ମୁଁ କରିକି ଖୁଆଉଛି।
ତ ସବୁବେଳେ ତମେ କରିକି ମତେ ପୁଣି ଖୁଆଉଛ ନା ନାଇଁ?
ମୋର କିନ୍ତୁ ଇଚ୍ଛା ଥିଲା ମୁଁ ତମକୁ ଆଜି କରିକି ଖୁଆଇବି।
ନାଇଁ, ମୋର ଇଚ୍ଛା ଥିଲା ମୁଁ କରିବି।
ତାର ଇଚ୍ଛା ଥିଲା, ସେ ଜମା ମୋତେ ରୋଷେଇ ଘରେ ପୁରେଇ ଦଉନି। ମୁଁ କହିଲି
ମତେ ପସନ୍ଦ ନୁହଁ ପରା କିଏ ରୋଷେଇ କଲେ, ମୁଁ କଲାବେଳେ ଠିଆ ହେଲେ।
ଠିଆ ହେଲେ ପସନ୍ଦ ନୁହେଁ, ତମେ ପଳାଅ, ତମେ ଆସିକି ଖାଲି ଖାଇବ। ହଉ ତାହେଲେ ସେ ତାର ରେଡ଼ି କରିକି ଏପଟେ ରଖିଦେଲେଣି ମମତା ଟମାଟୋ, ପିଆଜ, ଆଉ ସେପଟେ ମସଲା ବି ରେଡ଼ି ହେଇଗଲାଣି। ଏପଟେ ଖାଲି ଭାତଟା ଗାଳିଲା ପରେ ଆମର ତରକାରୀ ଆରମ୍ଭ ହେବ। ତ ଆମର ମସଲା ହେଇକିନା ରେଡ଼ି ହେଇଗଲାଣି ଚିକେନ୍ ପାଇଁ। ବାସ୍ନାରେ ପୁରା ମହକିଲାଣି ଲୋ ଘରଟା, ଜାଣିଲ, ପୁରା ଘରଟା ମହକୁଛି।
ଏତେ ଦିନ ପରେ ହଉଛି ତ ସେଇଥିପାଇଁ ତମକୁ।
ହଁ, ବଢ଼ିଆ ବାସ୍ନା ହେଉଛି।
ସାଧା ସିଧା ଖାଉଛ ନା?
ଭାତ ହେଇକିନା ରେଡ଼ି ହେଇଗଲା, ମୁଁ ଭାତ ଗାଳିଦେଲି।
ଉଷୁନା ଭାତ, ଆଳୁ ସେ ଏଠି ପକେଇକି ରଖୁଛି। ଏପଟେ ବ୍ଲଗ ମୋର ଦେଖୁଛି, ସେପଟେ ରୋଷେଇ କରୁଛି। ଦି ପଟିଆ କାମ ଚାଲିଛି ନା?
ଆଉ ବ୍ଲଗଟା ଦେଖେ ମୁଁ। ମୁଁ ଟିକେ ଦେଖେ ସବୁଦିନ। ମୁଁ ଘରେ ଥିଲେ, ମାନେ ମୁଁ ଘରେ ମୁଁ ଦେଖେ ସବୁବେଳେ। ଏଇ କାମ ରୋଷେଇ କଲାବେଳେ ମୁଁ ତମ ବ୍ଲଗ ଦେଖେ।
ହଁ ପା।
ଏଟା ବ୍ଲଗଟା ଚଲେଇ ଦେଇକି ଦେଖିଲେ ନା ମୋର।
ଏଇଟା ଚଲେଇବା, ଏକ୍ଜଷ୍ଟ ଫ୍ୟାନ୍ଟା ଚଲେଇବା।
ତମ କଥା ମନେ ପଡେନି।
ମନେ ପଡ଼େନି?
ମନେ ପଡେ, ମାନେ ଦେଖିଦିଏ ତ ବ୍ଲଗରେ, ଆଉ ମିସ୍ କରେନି। ଅଫିସରୁ ଆସିଲେ ତମରି ବ୍ଲଗ ଦେଖି ଦେଖି, ତମରି ବ୍ଲଗ ଦେଖେ। ହେଲା।
ଦେଖିକି ନା ରୋଷେଇ କରିକି ଖାଏ ଆଉ।
ସରିଯାଏ ଆଉ। ଆଉ ଯୋଉଦିନ ଯୋଉଦିନ ତମେ ଗୋଟେ ଗୋଟେ ଦିନ ତମେ କୁହନି ଆଜି କେମିତି ସେମ୍ ହେଲା, ମୁଁ ତମରି ବ୍ଲଗ ଦେଖିଥାଏ ତ ସେଇଆ ପୁଣି ବନେଇଦିଏ।
ହେଇଲୋ, ଆଜି ଧରା ପଡ଼ିଲା। ବ୍ଲଗ ଦେଖିକି ଦିନର ରାତିରେ ବନାଅ ନା କ'ଣ?
ହଁ, ମନେ ପଡେ ତ ତମ କଥା।
ଆଚ୍ଛା, ସେଇଆକୁ ପୁଣି ବନେଇ ଦିଅ।
ହଁ, ବନେଇକି ଖାଇଦିଏ ଘରେ।
ଭାଉଜ ହାତରେ ଖାଇପାରୁନି, ମୁଁ ନିଜେ ବନେଇକି ଖାଇଦିଏ ଆଉ ନା।
ତାପରେ ବୋଉ କଥା ମନେ ପଡ଼ିଲେ ବି ବୋଉ ଯାହା ବନେଇଥିବ ସକାଳେ, ରାତିରେ ସେଇଆ ବନେଇକି ଖାଇଦିଏ।
ସେଇଆକୁ ବନେଇକି ଖାଇଦବ।
ତମ କଥା ମନେ ପଡ଼ିଲେ ସେଇଆ କରିବି।
ନାନୀ କଥା ମନେ ପଡ଼ିଲେ ସେଇଆ କରିବ।
ହଁ, ଉପମା ଫୁପମା ସେମିତି ମୁଁ ତମେ ଯୋଉଦିନ ଖାଇଥିବ, ପୁଣି ଆଜି ସାର୍ ଉପମା ମୁଁ ବି ଖାଇବି।
ହଁ, ନାଇଁ, ମନ ହୁଏ ନା, ଗୋଟେ ଦେଖିଲା ପରେ ଇଚ୍ଛା ହୁଏ କି ମୁଁ କରିବି।
ହଁ, ସେମିତି ତମ ଭଳିଆ କରିକି।
ହୁଁ, ହଉ, ଭଲ କର, ଗୁଡ୍। ତ ଆଜି ମମତା ହାତର ଖାଇବା ଆଉ ବିଚାର ମୋର ଆଉ ନା। ହଉ, ମାନେ ଆମର ଦେଖନ୍ତୁ ଚିକେନ କଷା ହେଇକିନା ରେଡ଼ି ହେଇଗଲା। ଆଉ ଆଧରେ ଆଉ ଟିକେ ଖାଲି ପାଣି ଦିଆ ହେଇକି ଫୁଟା ହେବ। କେତେ ସୁନ୍ଦର ହେଇଛି ତରକାରୀଟା ଦେଖନ୍ତୁ। ଆମେ ଖାଇଲା ବେଳେ ଆପଣମାନେ ଟିକେ ଖାଇଦେବେ ଆମ ସାଙ୍ଗରେ ବସିକି ଆଉ।
ରଙ୍ଗଟା ବଢ଼ିଆ ହେଇଛି।
ନା କ'ଣ? ମୁଁ ବି ଦେଖେଇ ଦେଉଛି, ମୁଁ ଆଜି ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧିଛି କୋଲାବରେସନ୍ କରିବା ପାଇଁ ଆମର ଇନଷ୍ଟାଗ୍ରାମରେ। ତ ଦେଖନ୍ତୁ କେତେ ବଢ଼ିଆ ଏଇ ଶାଢ଼ୀଟା, ଗ୍ରୋ ରଙ୍ଗୀନରୁ ଆଣିଛି। ତାଙ୍କ ଆଇଡି ମୁଁ ଏଇଠି ମେନସନ୍ କରିଦେବି। ବ୍ଲାଉଜ୍ ସେ ବନେଇକି ଦେଉଛନ୍ତି। ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଏଇଟା ମୁଁ ଅର୍ଡ଼ର କରିଛି। ଆପଣମାନେ ଚାହିଁଲେ ଆଠୁ ଆହୁରି ଭଲ ଭଲ କଲେକ୍ସନ୍ ବି ଅଛି, ଦେଖିବେ ଯାଇକି।
ଭାଉଜ, ସୁନ୍ଦର ଶାଢ଼ୀ ପିନ୍ଧିକି କୁଆଡ଼େ ବାହାରିଲ?
ଆସିଛି ବା ତଳକୁ ଆଜି ଟିକେ ଭିଡ଼ିଓ ବନେଇବା ପାଇଁ। ମମତା ଆସିଛି ବୋଲି ମୋର ଟିକେ ସାହସ ହେଇଛି ତଳେ ଆସିକି ବ୍ଲଗ୍ ମାନେ ରିଲ୍ସ ବନେଇବା ପାଇଁ। ନହେଲେ ମୁଁ ତଳକୁ ଜମା ଆସେନି, ମୋତେ ବହୁତ ଲାଜ ଲାଗେ।
ବଢ଼ିଆ ଲାଗୁଛି ଶାଢ଼ୀଟା।
ଭଲ ଅଛି।
ମସ୍ତ ହେଇଛି ଏକଦମ। ପୁରା ସୁନ୍ଦର ଶାଢ଼ୀ, ତମକୁ ବଢ଼ିଆ ମାନୁଛି। ୟେସ୍।
ତ ମମତାକୁ ମୁଁ thank you ମମତାକୁ କହିବି, କାହିଁକିନା ମମତା ପାଇଁ ମୁଁ ତଳକୁ ଆସିପାରିଛି ଭିଡ଼ିଓ ବନେଇବା ପାଇଁ। ନହେଲେ ମୁଁ ସେଇ ଉପରେ ହିଁ।
ଶାଢ଼ୀଟା ଟିକେ ପଛକୁ ଗଲେ ଶାଢ଼ୀଟା ଟିକେ ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି ଶାଢ଼ୀଟା, ବଢ଼ିଆ ମସ୍ତ ହେଇଛି।
ଆଉ ଚାଲ ଯିବା ଉପରକୁ, ଆଁ?
ହୁଁ, ଚାଲ।
ମୁଁ ଯାଇକି ତଳେ ଭିଡ଼ିଓ ବନେଇ ଦେଇକି ପଳେଇ ଆସିଲି। ଆଉ ଏ ଶାଢ଼ୀ ଆଜି ତଳକୁ ଟିକେ ମମତା ପାଇଁ ମୁଁ ଟିକେ ତଳକୁ ଯାଇପାରିଲି ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ କହିବି, ଆମ ରୋଷେଇ ବି ହେଇଗଲାଣି। ଆମେ ଏବେ ସମସ୍ତେ ଖାଇବୁ, ଖାଇବା ଟାଇମ୍ ହେଇଗଲାଣି। ଷ୍ଟାଇଲ୍ ଟିକେ କରିଛି ମୁଁ। ତରକାରୀ ହେଇକି ନା ଆମର ରେଡ଼ି ହେଇଯାଇଛି। ବା ମମତା, କ'ଣ କରିଛ ତମେ? ମମତା ପୁରା କମାଲ କରିଦେଲା ଆଜି। ମମତା।
Thank you.
ଫ୍ରାଙ୍କିସ୍ ଗଲା ତମ ପାଖକୁ। କି ସୁନ୍ଦର ହେଇଛି ତରକାରୀ କଲର୍, ୱାଓ!
ଭଲ ଅଛି।
ଆଉ ଖାଇବା ଚାଲ, ଭୋକ ଲାଗିଲାଣି ଦେଖିକିନା।
ଖାଇଲେ ଜଣା ପଡ଼ିବ କେମିତି। ହଁ, ମତେ ବି। ଚାଲ, ନିଜେ କରିକି ନିଜେ ଭୋକ ଲାଗୁଛି, ଚାଲ।
ଚାଲ। ହଉ, ଏବେ ଖାଇବା ପାଇଁ ବସିଗଲୁଣି। ଆଉ ମୋ ବୋଉ ବସିକିନା ତଳେ ଖାଉଛି ଆଜି। କହୁଛି ତମେ ଖାଅ ଉପରେ, ମୁଁ ତଳେ ଖାଇବି। ଆଉ ଆମେ ଏଇଠି ବସିକି ଖାଉଛୁ।
ଝିଅ, ଚିକେନ କେମିତି ହେଇଛି?
କେମିତି ହେଇଛି? ତୋ ମନ ଖୁସି ଆଜି କେତେ?
ତୋ ସ୍ୱପ୍ନ ପୁରା ହେଲା।
ଆଜି ରିଚାର ହେଲା ସ୍ୱପ୍ନ ପୁରା ନା? ହଉ, ସିଏ ନୁହେଁ ବିରିୟାନୀର ଫଟୋ ଦେଖିକି ଖାଉଥିଲା ଭାତ ଡାଲି।
ମୁଁ ଭିଡ଼ିଓ ଦେଖିଥିଲି।
ତ ଆମେ ଖାଉଛୁ, ଖାଇସାରୁ ତାପରେ କଥା ହେବା।
ବଢ଼ିଆ ହେଇଛି।
ବଢ଼ିଆ ହେଇଥିବ ତ। ଆଉ ଏବେ ଯାଉଛୁ ମମତାର ମୋର ପରିବା ମାର୍କେଟ। ଆଉ ଟିକେ ପରେ ବାହାରିବୁ। ଫୋନ୍ ନେଇକି ମୁଁ ଯାଇପାରିବିନି ନା ନେଇକି ଯିବି?
କାହିଁକି ନବ? ଘରେ ଗୋଟେ ଫୋନ୍ ଥାଉ।
ହଁ, ଘରେ ଗୋଟେ ଫୋନ୍ ଥାଉ। ମମତାର ତ ଗୋଟେ ଫୋନ୍ ଅଛି। ମୁଁ ନେଇକି ସେ ମାର୍କେଟ ପୁରା ମାନେ ଭିଡ଼ ମାର୍କେଟ।
ଆଉ କ'ଣ?
ମୁଁ ଫୋନ୍ ଧରିକି ସେଠି ବୁଲି ପାରିବିନି। ତେଣୁ କରିକି ଆମେ ଯାଉଛୁ କେବଳ ମମତାର ମୋର। ବୋଉର ଆଉ ରିଚାର ଘରେ ରହିବେ। ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ପରିବା ଆଣିଛି।
ମାମା କ'ଣ ବଡି ବିଲ୍ଡର ହେଇକିନା ଆସିଲାଣି।
ପରିବା ଆଜି ପୁରା ମାର୍କେଟ ମୁଁ ଉଠେଇ ଆଣିଛି। ଆଜି ପୁରା ପରିବା ମାର୍କେଟ ଆମେ ଉଠେଇ ଆଣିଛୁ ମମତାର ମୋର। ମମତା ଟିକେ ତଳେ ଏଇଟା ଥୋଇ ଦେଇକି ଯାଇଛି ତଳକୁ, ଆଉ ଗୋଟେ କାମରେ ତାର ଯାଇଛି। ଆଉ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଟିକେ ପରେ ଦେଖେଇବି। ଆଉ ବାଥରୁମ୍ ପାଇଁ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ମୋର ଡାଇନିଂ ଟେବୁଲ ଉପରେ ରଖିବା ପାଇଁ ବି ଆଣିଛି। କେତେ ଟଙ୍କା ନେଇଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି ସବୁ। ପରିବା ପୁରା ଦି ବ୍ୟାଗ୍ ମୁଁ ଉଠେଇ ଉଠେଇ, ମମତା ପୁରା ଅଧା ଉଠେଇଛି, ମୁଁ ଅଧା ଉଠେଇଛି। ମାନେ ଆମ ହାଲତ ଖରାପ ଏ ବ୍ୟାଗରୁ ଉଠେଇ ଉଠେଇକି। ବେଳେ କେମିତିଆ ମୁହଁ ଦେଖାଉଥିଲା, ଆଇଲା ବେଳକୁ କେମିତି ଶୁଖିଲା ମୁହଁ ଦେଖାଉଛି ଦେଖେ ପୁରା। ମାନେ ଏତେ ଭିଡ଼ ନବରାତ୍ରି ପାଇଁ ବୋଉଲୋ। ଏଠି ନବରାତ୍ରି କାଲିଠାରୁ ଆରମ୍ଭ ହବ। ମାନେ ମାନେ ନା ନା, ଫଳମୂଳ ତ ଯାହା ଯାହା, ପରିବା ବି ନଉଛନ୍ତି, ଫୁଲ ହାର, ଠାକୁର ଦଶଭୁଜା ଠାକୁର ବିକ୍ରି ହେଉଛନ୍ତି।
ଦୋକାନ। ସବୁ ତ।
ମାନେ ସେ ଆମ୍ବ ଡାଳ ସବୁ।
ବସେଇବେ ଆଉ ଠାକୁର।
ସବୁ ବିକ୍ରି ହଉଛି ଆଉ ପୁରା ଭିଡ଼ ମାନେ ମାନେ ଆଖି କଣ ହେଇଗଲାଣି।
ଆମର ଏପଟେ ଅଛି ଦଶ ଆମର ନାହିଁ।
ନାଇଁ, ସେଠି ବିକ୍ରି ହଉଛନ୍ତି।
ଆମର ଅଛି।
ଏଠିକି
ଆମର
ନାଇଁ, ସେଠି ବିକ୍ରି ନା, ଆମର ବା ପୀଠରେ ହୁଅନ୍ତି।
ଆମର ଏପଟେ ବିକ୍ରି ଅଛି, ଝିଅ ଅଛି। ବଡ଼ ହୁଅନ୍ତି।
ଆମର ପୀଠ ଏଠି ବା ବଡ଼ ହୁଅନ୍ତିନି, ଛୋଟରେ ସେ ରଖିକି ପୂଜା କରିବେ।
ଛୋଟିଆ ସେ କଳସ ପାଖରେ ଥୋଇବେ।
ଥୋଇବେ ପା।
ଆମର ଫଟୋ ଥୋଇବେ।
ହଁ, ସେଠି ସବୁ ସବୁ ଆଣିଛନ୍ତି। ମୁଁ ନେଇକି ଫୋନ୍ ଯାଇନି, ଭଲ କରିଥିଲ ବୋଉ, ଫୋନ୍ ଗଳି ପଡ଼ିବ।
କଲେ ଆର ବର୍ଷକୁ କରିବି।
ମୁଁ ଆର ବର୍ଷ କରିବି, ହଁ।
1000 ଟଙ୍କା ଉପରେ।
1000 ଟଙ୍କାର ପରିବା ନେଇ ଆଇଲି, 2 ସପ୍ତାହ ପଳେଇବ। ଆଉ ଗୋଟେ ସୁନ୍ଦର ଏଇଠି ଗୋଟେ ଥୁଆ ହେଇଛି, ଦେଖନ୍ତୁ। ଏଇଟା ଗୋଟେ ଲୁଣ ରଖିବା ପାଇଁ ଟେବୁଲ ଉପରେ, ସେଠି ବଢ଼ିଆ ମିଳୁଥିଲା, ମୁଁ ଗୋଟେ ନେଇକି ଆସିଛି ଏଇଟା। ଆଉ ବାଥରୁମ୍ ପାଇଁ ଯେଉଁଟା ଆଣିଛି, ସେଇଟା ବି ମୁଁ ଦେଖେଇବି ଆଉ ଟିକେ ପରେ। କେମିତି ହେଇଛି କହିବେ। ଏଇଟା କେତେ ଟଙ୍କା ନେଇଛି? 150 ନା? 150 ଟଙ୍କା। ଏଇଟା 150 ଟଙ୍କା ନେଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ବାଥରୁମ୍ରେ ଯେଉଁ ଜିନିଷ ଦୁଇଟା ମୁଁ ଆଣିଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋର ବାଥରୁମ୍ ପାଇଁ ତ ଏଇଟା ଆଣିଥିଲି, ଆପଣମାନଙ୍କୁ ଦେଖେଇ ଦେଇଥିଲି ମୁଁ। ଆଉ ଏଠି ଗୋଟେ ଛୋଟ ମିରର ରଖିଛି, ଛୋଟ ମିରର ରଖିଛି। ଆଉ ଏଇଟା ମୁଁ ଗୋଟେ ଆଜି କିଣିକି ଆଣିଛି, ଦେଖନ୍ତୁ। ବାଥରୁମ୍ର ମାନେ ଇଏ କରିବା ପାଇଁ ସମସ୍ତେ ଏଇଭଳିଆ ହିଁ ରଖୁଛନ୍ତି, ମୁଁ ଦେଖୁଛି ସବୁ ସଜେଇବା ପାଇଁ। ତ ଏଇଟା ମୁଁ କିଣିକି ଆଣିଲି ଗୋଟେ ରଖିବା ପାଇଁ, ଆମର ହ୍ୟାଣ୍ଡ ୱାଶ୍ ପାଇଁ ଗୋଟେ କିଣିକି ଆଣିଛି ଏଇଟା। ଏଇଟା ନେଇଛି କେତେ, 140 ନା କ'ଣ? ହଁ, 140 ଟଙ୍କା ନେଇଛି। ଆଉ ଏଇଟା ମୁଁ ବ୍ରସ୍ ଜିଭ ଛଲା ପାଇଁ, ବ୍ରସ୍ ଜିଭ ଛଲା ଗୋଟେ ଇଆଡ଼େ ସିଆଡ଼େ ପଡ଼ୁଥିଲା, ତ ଏଇଟା ଏମିତି ସୁନ୍ଦର କରିକି ଏଠି ସଜେଇବା ପାଇଁ ମୁଁ ନେଇକି ଆସିଛି। ଦୁଇଟା ଆଣିଛି, ଗୋଟେରେ ପେଷ୍ଟ ରହିବ, ମାନେ ଏଇ ପେଷ୍ଟ କହୁଛି, ମାନେ ଆମର ଇଏ କୋଲଗେଟ୍ ରହିବ, ଆଉ ଏପଟେ ବ୍ରସ୍ ଜିଭ ଛଲା ରହିବ। କେମିତି ହେଇଛି ମୋତେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ମୋତେ ବି ଦେଖେଇ ଦିଅନ୍ତୁ ଟିକେ। ମୁଁ ବସିକିନା ପରିବା କାଢ଼ିଲାଣି, ମୁଁ ରୁଟି କରିସାରିଲିଣି। ଏଇଟା ତାର ମମତା ଆଣିଛି, ତାର ତିନିଟା ନବ ଜରି, ତାର ନାହିଁ, ମୋର ସରିନି ତ ମୁଁ ଆଣିଲିନି। ଆଉ 100 ଟଙ୍କା ତିନି ପ୍ୟାକେଟ୍, ବହୁତ ପରିବା ଅଛି। ଏଇଟା ଆପେଲ ନେଇଛି 2 କିଲୋକୁ 150 ଟଙ୍କା, ଜାଣିଲୁ? ଭଲ ନେଇଛି ଏଇ ମୂଳା ହଁ।
ଶାଗ। ଏ ମୂଳା ଶାଗ ଟିକେ କାଲି।
ହଁ, କରିବା। ମୂଳା ଶାଗକୁ ଖାଇବି ବୋଲି ମୁଁ ଆଣିଛି। କାକୁଡ଼ି ବି ଆଣିଛି, ଦେଶୀ କାକୁଡ଼ି ଇଏ, ଜାଣିଲୁ? କାକୁଡ଼ି ଭାରି ରେଟ୍।
60?
60, 65।
ଅଧ କିଲୋ ତ 30।
65।
ଆମର କାକୁଡ଼ି ବି ଭଲ।
ନାଇଁ ନାଇଁ, ଇଏ ଦେଶୀ କାକୁଡ଼ି ପା ଅଧିକା ରେଟ୍।
ପୁରା ଭଲ ହେଇଛି।
କୋବି କିଲୋ ନେଲା 60। ଆଇଁଷ ହବନି ପରା, ଆଉ ଏଗୁଡ଼ା ଯଦି ନ ଖାଇ କିଣିବି, ମୁଁ ଖାଇବି କ'ଣ? ତୁ ଖାଇବୁ କ'ଣ? ଇଏ ମିଠା କଖାରୁ କାଟିକି ଦେଲା, ଜାଣିଲୁ?
ଇଏ ହଉଛି ଢିଙ୍କିଆ ନାଉଲୋ ମା, ବାପା ଆଣେ ଲୋ ମା, ବାପା ଆଣେ ନାଉଲୋ।
ବାପା ଆଣନ୍ତି। ଏତିକି ପରିବା ଆସିଛି।
ହେଲା ପରିବା ବି।
ଏତିକି ପରିବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18 ପ୍ରକାର ପରିବା ଆଣିଛୁ ଆଉ।
ବାଇଗଣ ଆଣିଛି। ଆକୁ ମିଶେଇଛୁ?
ହଁ, 18, 19 ପ୍ରକାର ଜିନିଷ ଆଣିଛୁ।
ସାରୁ। 70 ଟଙ୍କା ଅଧା କିଲୋ, ଅଧା କିଲୋ।
130 କିଲୋ।
ହଁ।
ଶସ୍ତା ଅଛି।
140 ନା?
ସେଠି ବା ଆମର ସେଇ 100 କିଲୋ ହେଉଛି 180, 100, 200।
ନାଇଁ, ମଝିରେ ବଢ଼ି ଯାଇଥିଲା, ଏଠି ବି ବଢ଼ି ଯାଇଥିଲା, ଏବେ ଶସ୍ତା ହେଇଯାଇଛି। ହେଲା, ଏତିକି ଜିନିଷ ଆଣିଲି ବାଥରୁମ୍ ସଜେଇବା ପାଇଁ, ସେତିକି ଆଣିଲି। ଆଉ ଗୋଟେ ଏଠି ଏଇଠି ଯେଉଁ ଥୁଆ ହେଇଛି, ଏଇଟା ଆଣିଲି।
1500 ଟଙ୍କାର ଜିନିଷ ନେଇକି ଆଇଲା।
ହଁ, 1500 ଟଙ୍କାର ଜିନିଷ। ମୋର ରୁଟି ହେଇଯାଇଛି, ବୋଉ ତାର ରୁଟି ଆଉ ସବଜି ତାର ତଳେ ବସିକିନା ଖାଇଲାଣି। ରୁମ୍ ଦେଖେଇବୁ? ତା ରୁମ୍ ଦେଖେଇବେ। ଆଜି ସଜା ହେଇଯାଇଛି ତା ରୁମ୍। ମାନେ ତା ରୁମ୍ଟା ଆକ୍ଚୁଆଲି କ'ଣ ହେଇଥିଲା ନା, ଏବେ ଖାଇଦେ, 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 ଯିବା ଦେଖେଇବା ତାପରେ, ଏବେ ନାହିଁ। ଚାଲନ୍ତୁ ଦେଖିବା ରିଚା ରୁମ୍ କେମିତି ସଜେଇଛି। ରିଚା ତାର ଭଲ କି ଦେଖେଇବ, ମୁଁ ଆପଣମାନଙ୍କୁ ଖାଲି ଟିକେ ଟିକେ ଦେଖେଇ ଦେଉଛି। ଖାଲି ଏତିକି ସଜା ହେଇଛି ତା ରୁମ୍। ଏଇଟା ବେଡ଼୍। ଆଉ ତ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି କି ରିଚାର ରେଜଲ୍ଟ କ'ଣ ହେଇଛି। ଆଉ ରିଚାର ଏ ଗ୍ରେଡ଼୍ ଆସିଛି। ଆଉ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ତାର ପରୀକ୍ଷା ଚାଲିଥିଲା, ଆପଣମାନେ ଜାଣିଥିବେ କି ଡାଡ଼ିଙ୍କର ଆମର ଏମିତି ହେଇଥିଲା, ତଥାପି ସିଏ ଭଲ କରିଛି, ଏ ଗ୍ରେଡ଼୍ ଆଣିଛି। ଆଉ ଆଗକୁ ଆହୁରି ଭଲ କରିବ। ଆଉ ଯାଉ, ଆଣିଛି ତ ଏ ଗ୍ରେଡ଼୍ ଆଣିଛି, ଭଲ ନମ୍ବର ରଖିଛି। ତା ଟିଚର୍ କହିଲେ ନା, ମମତା ବି ମୋ ସାଙ୍ଗେ ଯାଇଥିଲେ। ଟିଚର୍ କ'ଣ କହିଲେ?
ବହୁତ ପ୍ରଶଂସା କଲେ। ବହୁତ ଶାନ୍ତ ଶାନ୍ତ ଆଉ ବହୁତ କ'ଣ ଡେଭଲପ୍ କରିଛି ଇଏ କରିବା, ସେଇ ସିଚୁଏସନ୍ରେ ବି ହ୍ୟାଣ୍ଡେଲ୍ କରିକି ଏକ୍ଜାମ୍ରେ ରଖିଛି ମାନେ ବହୁତ ଭଲ କରିଛି।
ତ ସିଏ ତା ଟିଚର୍ ବହୁତ ତାକୁ ଭଲ କହିଲେ, କହିଲେ ଏତେ ବଢ଼ିଆ ଝିଅଟା। ଆମର ଖିଆ ପିଆ ସବୁ ସରିଗଲା, ରାତି ହେଇଗଲାଣି ବହୁତ। ପାନ ଖେଲେଇ ଖେଲେଇ ଚଢ଼େଇକି ଆମେ ଗଲୁନି ଶୋଇବା ପାଇଁ। ରିଚା ତାର ଶୋଇପଡ଼ିଲାଣି।
Good night.
ମୋ ବୋଉ ଏଠି ପାନ ଖେଲେ ଚଢ଼େଇଛି, ଚଢ଼େଇଛୁ ଦେଖିଆ ମୁହଁଟା।
ପାନ ଖିଲେ ଚଢ଼େଇଛି। ମମତା ଡାର୍ଲିଂ ସେଠି ପାନ କିଲେ ଚଢ଼େଇଛି। ଖିଲେ ଖିଲେ କୁହନ୍ତି ନା, ମୁଁ ବି ଖିଲେ ଚଢ଼େଇଛି। ଚଢ଼େଇକି ଆମେ ଯାଉଛୁ ଶୋଇବୁ। ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।
ବାଏ।